ହ୍ୟାଲୋ, ନମସ୍କାର। ମୁଁ ରୋଜ ଆପଣଙ୍କୁ ସ୍ୱାଗତ କରୁଛି ରୋଜ କିଚେନ୍। ଆଜି ଆମେ ବନେଇବା ଏଗ୍ ବ୍ରେଡ୍ ଟୋଷ୍ଟ ରେସିପି ଗୋଟେ ନ୍ୟୁ ପ୍ରୋସେସ୍ରେ। ଚାଲନ୍ତୁ ଆମେ ଦେଖିବା। କିନ୍ତୁ ଏଗ୍ ବ୍ରେଡ୍ ଟୋଷ୍ଟ ରେସିପି ପାଇଁ ମୁଁ ନେଇଛି କିଛି କୋବି, କିଛି ପିଆଜ, କିଛି ଟମାଟୋ, କିଛି ପନିର, କିଛି କଞ୍ଚା ଲଙ୍କା, 2ଟା ଅଣ୍ଡା, 6ଟା ବ୍ରେଡ଼୍। ମୁଁ ଅଣ୍ଡା 2ଟାକୁ ଭାଙ୍ଗି ଦେଇଛି। 1 ପିଞ୍ଚ ସଲ୍ଟ ପକାଇ ଦେଉଛି। ଏବେ କିଛି ହଳଦୀ ବି ଆଡ଼୍ କରିଦେଉଛି। ଦେନ୍ ଆକୁ ଭଲସେ ଷ୍ଟିଅରିଂ କରିଦେଉଛି। ତ ମୁଁ ତାୱାରେ ତେଲ ପକାଇ ଦେଇଥିଲି, ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ବ୍ରେଡ଼କୁ ସେକି ଦେଉଛି। ଦେଖନ୍ତୁ, ମୁଁ ଏବେ ବ୍ରେଡ଼କୁ ଭଲ ଭାବରେ ସେକି ଦେଇଛି। କେମିତି ଆସିଯାଇଛି ଦେଖନ୍ତୁ, ଏମିତି ସେକିଦେବେ। ମୁଁ ଏବେ ତେଲ ପକାଇ ଦେଇଛି। ଦେନ୍ ସେଥିରେ ମୁଁ ଏବେ ଅଣ୍ଡା ପକାଉଛି। ଦେଖନ୍ତୁ, ଦେନ୍ ସେଥିରେ ମୁଁ କୋବି ପକାଉଛି। କିଛି ପିଆଜ ପକାଉଛି। ଦେଖନ୍ତୁ, ଦେନ୍ ଟମାଟୋ ପକାଉଛି। ଦେଖନ୍ତୁ, କିଛି ପନିର ବି ପକାଉଛି। ଦେଖନ୍ତୁ, ଦେନ୍ କଞ୍ଚା ଲଙ୍କା କିଛି ପକାଉଛି। ଦେନ୍ ଆମେ ଏଥିରେ କିଛି ଚାଟ୍ ମସଲା ପକାଇଦେବା, କିଛି ଗରମ ମସଲା ପକାଇଦେବା, କିଛି ସଲ୍ଟ ବି ପକାଇଦେବେ ଟେଷ୍ଟ ଅନୁସାରେ, କିଛି ଲଙ୍କା ଗୁଣ୍ଡ ବି ମୁଁ ଦେଇଦେଉଛି। ଦେଖନ୍ତୁ, ଟିକେ ତେଲ ପକାଇଦେବେ। ଏବେ ତେଲ ପକାଇକି ଦେନ୍ ଆକୁ ଓଲଟେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ଏବେ ଆକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପନିର ନାହିଁ ଦେନ୍ ଆପଣ ଚିଜ୍ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏବେ 2ଟା ବ୍ରେଡ଼୍ ନେଇଛି, ସେଥିରେ ଟମାଟୋ କେଚପ୍ ଲଗାଇ ଦେଉଛି। ଦେଖନ୍ତୁ, ଟମାଟୋ କେଚପ୍ ଏବେ ଲଗେଇଦେଲି। ମୁଁ ଏଇ ଅଣ୍ଡାଟାକୁ ସାଇଜ୍ରେ କାଟି ଦେଇଛି। ଯେହେତୁ ମୋ ପାଖରେ ଛୋଟ ବ୍ରେଡ଼୍ ଥିଲା, ମୁଁ ସାଇଜ୍ ଅନୁସାରେ କାଟି ଦେଇଛି। ଦେନ୍ ମୁଁ ଏଥିରେ କିଛି କଞ୍ଚା ପିଆଜ ପକାଇ ଦେଉଛି, ଭଲ ଲାଗିବ ବୋଲି। ଦେଖନ୍ତୁ, ଦେନ୍ ଟମାଟୋ ପକାଇ ଦେଉଛି, କିଛି କିଛି କଞ୍ଚା ଲଙ୍କା ପକାଇ ଦେଉଛି, କି ଚାଟ୍ ମସଲା ପକାଇ ଦେଉଛି, ଚିଲି ଫ୍ଲେକ୍ସ କିଛି ପକାଇ ଦେଉଛି, ବ୍ଲାକ୍ ପେପର କିଛି ପକାଇଦେବେ। ଦେନ୍ କିଛି ଟମାଟୋ କେଚପ୍ ପକାଇଦେବେ। ଆମର ଏବେ ଏଗ୍ ବ୍ରେଡ୍ ଟୋଷ୍ଟ ବନିଯାଇଛି। ଦେନ୍ ଆମେ ଆଉ ଗୋଟେ ବ୍ରେଡ଼୍ ଆଣି ଆଉ ଉପରେ ରଖିଦେବା। ଦେଖନ୍ତୁ, ଆପଣ ଚାହିଁଲେ ବ୍ରେଡ଼୍ରେ ଏମିତି ଷ୍ଟାଇଲ୍ରେ ସ୍ୟାଣ୍ଡୱିଚ୍ ବି ବନେଇ ପାରିବେ। ଏଥିପାଇଁ ମୁଁ 2ଟା ବ୍ରେଡ଼୍ ନେଇଛି, କିଛି ପନିର ନେଇଛି ଆଉ ପିଆଜ ଟମାଟୋ ମିକ୍ସ କରି ନେଇଛି। ମୋ ପାଖରେ କ୍ୟାପ୍ସିକମ୍ ନାହିଁ ତ ମୁଁ ନେଇନି। ତ ଆମେ ପନିରରେ କିଛି ସଲ୍ଟ, ଚିଲି, କିଛି ଚାଟ୍ ମସଲା ଆଡ଼୍ କରିଦେବା। ଦେନ୍ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ମୁଁ ଏଠି ତାୱା ବସାଇ ଦେଇଛି, ସେଥିରେ ତେଲ ପକାଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ପନିର ପକାଇ ଦେଉଛି। ପନିର ଆମର ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଦେନ୍ ମୁଁ ଏଇ ଯେଉଁ ଟମାଟୋ ପିଆଜ ନେଇଥିଲି, ସେଥିରେ କିଛି ଚିଲି ଆଡ଼୍ କରିଦେଉଛି, କିଛି ଚାଟ୍ ମସଲା, କିଛି ସଲ୍ଟ। ଦେନ୍ ଆକୁ ଆମେ ମିଶାଇଦେବା। ଦେନ୍ ଗୋଟେ ବ୍ରେଡ଼୍ରେ ଆମେ କିଛି ଟମାଟୋ କେଚପ୍ ଲଗାଇଦେବା। ଦେନ୍ ଆମେ କିଛି ପନିରକୁ ଭଲ ଭାବରେ ସଜେଇକି ରଖିଦେବା। ଦେନ୍ କିଛି ପିଆଜ ରଖିବା। ଟମାଟୋ କିଛି ସଜେଇକି ରଖିଦେବା। ଦେନ୍ କିଛି କଞ୍ଚା ଲଙ୍କା ରଖିଦେବା।
କିଛି ଚିଲି ଫ୍ଲେକ୍ସ ପକାଇଦେବା, କିଛି ବ୍ଲାକ୍ ପେପର ପକାଇଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ରେଡ଼୍ ଆ ଉପରେ ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଗୋଟେ ନ୍ୟୁ ରେସିପି ନେଇ ମୁଁ ପୁଣି ଆସିବି।